ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଏକ ନୂଆ ଅର୍ନିଂ ଆପ୍ଲିକେସନ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଏକ ନୂଆ ଅର୍ନିଂ ଆପ୍ଲିକେସନ ଲଞ୍ଚ ହେଇସାରିଛି ଯାଇକି ଆଜିର ଡେଟ୍ରେ। ତ ଫ୍ରେଣ୍ଡସ୍, ଆଜିର ଆପ୍ଲିକେସନ ବିଷୟରେ ଜାଣିଗଲେ ଏବେଠାରୁ ତାହେଲେ ଆପଣ ମାନେ ବହୁତ ସାରା ପ୍ରଫିଟ୍ ଉଠାଇ ପାରିବେ, କାହିଁକିନା ଯେତେ ସବୁ ନୂଆ ଆପ୍ଲିକେସନ୍ ଆସେ, ଯଦି ଆପଣ ଷ୍ଟାର୍ଟିଂରୁ ଜାଣିଯିବେ ତାହେଲେ ବହୁତ ସାରା ବେନିଫିଟ୍ ବି ଉଠାଇ ପାରିବେ। ଏବଂ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ପୁରା ନୂଆ ଆପ୍ଲିକେସନ୍ ଏବଂ ବହୁତ ବଢ଼ିଆ ପ୍ରଫିଟ୍ ଆପଣଙ୍କୁ ମିଳିବ। ତ କେଉଁଠି ସେଇ ଆପ୍ଲିକେସନ୍ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ଏବଂ ଯଦି ସ୍କିପ୍ କରିବେ ତାହେଲେ ଏହି ଆପ୍ଲିକେସନ୍ର ପ୍ଲାନ୍ ବିଷୟରେ ଆପଣ କିଛି ବି ଜାଣିପାରିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଆପ୍ଲିକେସନ୍ ବିଷୟରେ ଯଦି ଜାଣିବେ ତା ପୂର୍ବରୁ ଆପଣଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣ ଆମର ମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି ତ ଯାଆନ୍ତୁ ଫଟାଫଟ ଜଏନ୍ କରନ୍ତୁ, କାହିଁକିନା ଯେତେ ସାରା ବି ଆପ୍ଲିକେସନ୍ ମୁଁ ଭିଡ଼ିଓ କରୁଛି ତ ସେଇ ସବୁ ଆପ୍ଲିକେସନ୍ ପେମେଣ୍ଟ ପ୍ରୁଫ୍ ଏବଂ ସେଇ ଆପ୍ଲିକେସନ୍ ପ୍ରୋବ୍ଲେମ୍ କିମ୍ବା କିଛି ନୂଆ ଅପଡ଼େଟ୍ ଆସିଲେ ଆପଣଙ୍କୁ ଜାଣିବାକୁ ମିଳିଯିବ ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମୟକୁ ନଷ୍ଟ ନକରି ଆଜିର ଆପ୍ଲିକେସନ୍ ବିଷୟରେ ଜାଣିବା। ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଲିଙ୍କରେ କ୍ଲିକ୍ କରନ୍ତୁ, କିଛି ଏହିପରି ବ୍ରାଉଜର ଆପଣ ଓପନ୍ ହେଇଯିବ। ତ ଆପଣ କ'ଣ କରିବେ, ଆପଣଙ୍କ ମୋବାଇଲ ନମ୍ବର, ତାପରେ ଦେଖନ୍ତୁ ଗେଟ୍ ଦି OTP option ଅଛି, ତ ଏଇଠି କ୍ଲିକ୍ କରିନେବେ। ଆପଣଙ୍କ ମୋବାଇଲ ଫୋନକୁ ଚାରୋଟି OTP ଆସିବ, ଚାରୋଟି କିମ୍ବା ଛଅଟି OTP ଆସିବ, OTPକୁ ଦେଇଦେବେ। ତାପରେ ଦେଖନ୍ତୁ ପ୍ଲିଜ୍ ଏଣ୍ଟର your password, ଆପଣ ପାସୱାର୍ଡ଼ ଦେଇଦେବେ। ତାପରେ ଏଇଠି ଦେଖନ୍ତୁ ସେକେଣ୍ଡରେ ଆପଣ କନଫର୍ମ ପାସୱାର୍ଡ଼ ଦେଇକି ରେଜିଷ୍ଟର ବଟନରେ କ୍ଲିକ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ପ୍ରୋଫାଇଲକୁ ମୁଁ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖି ନେଉଛି। ଯେତେବେଳେ ଆପଣ ରେଜିଷ୍ଟର କରିନେବେ ଏଇ ଆପ୍ଲିକେସନ୍, ତ କିଛି ଏହିପରି ଇଣ୍ଟରଫେସ୍ ଦେଖିବାକୁ ଆପଣଙ୍କୁ ମିଳିଯିବ। ତାପରେ ଆପଣ କ'ଣ କରିବେ, ଦେଖନ୍ତୁ ଏଇଠି ଦେଖନ୍ତୁ ସ୍କିପ୍ର ଅପସନ୍ ଅଛି, ତ ସ୍କିପ୍ର ଅପସନ୍ରେ କ୍ଲିକ୍ କରିବେ। ଏଇଠି ଆପଣ କିଛି ଡକ୍ୟୁମେଣ୍ଟସ୍ ବି ଦେଖିପାରିବେ, ଯାହାଫଳରେ କି ଆପଣଙ୍କୁ ଏଇ ଆପ୍ଲିକେସନ୍ ବିଷୟରେ ଟ୍ରଷ୍ଟ ଆସିଯିବ, କାହିଁକିନା ପୁରା ନୂଆ ଆପ୍ଲିକେସନ୍ ଏବେ ଜଷ୍ଟ ଆଜି ଲଞ୍ଚ ହେଇଛି। ତ ଯେଉଁମାନେ ଆଜି ଭିଡ଼ିଓକୁ ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହିନେଉଛି ଆପଣ ବହୁତ ପ୍ରଫିଟ୍ ଉଠାଇ ପାରିବେ ଏବଂ ଯଦି ଆପଣ ଡେରିରେ ବି ଭିଡ଼ିଓ ଦେଖୁଛନ୍ତି ତାହେଲେ ବି ଆପଣ ପ୍ରଫିଟ୍ ଉଠାଇ ପାରିବେ। କେବଳ ଫରକ ଗୋଟିଏ କି ଆପଣ ଯଦି ଷ୍ଟାର୍ଟିଂରୁ ଦେଖୁଛନ୍ତି ତାହେଲେ ଟିକେ ଅଧିକ ପ୍ରଫିଟ୍ ଉଠାଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ କିପରି ଅର୍ନିଂ କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଏମିତି ଆପ୍ଲିକେସନ୍ ସର୍ବପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳୁଛି ଯିଏକି ଆପଣଙ୍କୁ ଫ୍ରିରେ ପ୍ରଥମ କରି ଅର୍ନିଂ ଦେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ହଲି ଅର୍ନିଂ ଆପଣଙ୍କୁ ଏବେ କିଛି ଦେଖିବାକୁ ମିଳୁନାହିଁ। ତ ପ୍ରଥମ କରି ଆପଣଙ୍କୁ କହୁଛି ଆପଣ ଆପ୍ଲିକେସନକୁ ଡାଉନଲୋଡ଼ କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି କିପରି ଆପଣ ଏହି ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ ଦି ଆପ୍ରେ ଆପଣ କ୍ଲିକ୍ କରିନେବେ ଏବଂ ଏହି ଆପ୍ଲିକେସନକୁ ପ୍ରଥମେ ଇନଷ୍ଟଲ୍ କରନ୍ତୁ ଆପଣଙ୍କ ମୋବାଇଲ ଫୋନରେ, ଯାହାଫଳରେ କି ଆପଣଙ୍କ ମୋବାଇଲ ଫୋନରେ ଏହି ଆପ୍ଲିକେସନଟି ପୁରା ସେଫ୍ଟିରେ ରହିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଓକେରେ କ୍ଲିକ୍ କରିନେବି ଏବଂ ଏହି ଆପ୍ଲିକେସନକୁ ଚାଲନ୍ତୁ ମୁଁ ଡାଉନଲୋଡ଼ କରିନେବି। ତ ଚାଲନ୍ତୁ ମୁଁ କ୍ଲିକ୍ କରୁଛି ଥ୍ରୀ ଡଟ୍ରେ ଏବଂ ଆପଣ ବି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏହି ଆପ୍ଲିକେସନକୁ ଓପନ୍ ଇନ୍ କ୍ରୋମ୍ରେ କ୍ଲିକ୍ କରିନେବେ। ତ କ୍ରୋମ୍ରେ କ୍ଲିକ୍ କଲେ କ'ଣ ହେବ ନା, ଆପଣ ଇଜିଲି ଏହି ଆପ୍ଲିକେସନକୁ କ୍ରୋମ୍ ବ୍ରାଉଜର ସାହାଯ୍ୟରେ ଯାଇକି ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ ମୁଁ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କରିନେବି ଏବଂ ଆପଣ ଦେଖିପାରିବେ ଯାଇକି ଏହି ଆପ୍ଲିକେସନଟି କିଛି ଏହିପରି ଭାବରେ ଯାଇକି ମୋବାଇଲ ଫୋନରେ ଯାଇକି ଇନଷ୍ଟଲ୍ ହେଇଗଲା। ତ ଚାଲନ୍ତୁ ମୁଁ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଏବଂ ଓପନ୍ କରିକି ଆପଣଙ୍କୁ ଦେଖାଉଛି ଏବଂ ପୁଣି ଥରେ ଲଗ୍ଇନ୍ କରିକି ଦେଖାଉଛି। ଯେମିତିକି ଫ୍ରେଣ୍ଡସ୍, ଆପଣ ଦେଖିବା ତ ମୁଁ ଏଇ ଆପ୍ଲିକେସନକୁ ଏବେ ଓପନ୍ କରିବି ଏବଂ ଆପଣ ବି ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କଲା ପରେ ଓପନ୍ କରିନେବେ। ତ ଜାଣନ୍ତୁ ଫ୍ରେଣ୍ଡସ୍, ମୁଁ ଓପନ୍ ଅପସନ୍ରେ କ୍ଲିକ୍ କରିବି। ତ ଦେଖିବା ତ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ ଆପ୍ଲିକେସନ୍। ତ ଆମେ କିଛି ସମୟ ୱେଟ୍ କରିବା, କିଛି ମୋବାଇଲର ମାନେ କାରଣ ଯୋଗୁଁ, ମାନେ କିଛି ପ୍ରୋବ୍ଲେମ୍ ଯୋଗୁଁ ତ କିଛି ଏହିପରି ଦେଖୁଛି। ତ ଜାଣନ୍ତୁ ସବୁ ଆଲାଉର ପରମିସନ୍ ମୁଁ ଦେଇଦେଉଛି ଏବଂ ଆପଣ ବି ଏହି ଆପ୍ଲିକେସନକୁ ଆଲାଉର ପରମିସନ୍ ଦେଇଦିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍ ଦେଖିବାର ତ ପୁଣି ଥରେ ଏହିପରି ଇଣ୍ଟରଫେସ୍ ଆସିଯିବ। ତ ତାପରେ କ'ଣ କରିବେ, ମାଇର ଅପସନ୍ରେ କ୍ଲିକ୍ କରିନେବେ ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ ଅଟୋମେଟିକାଲି ଆସିବ, ଆପଣ ଖାଲି ଲଗ୍ଇନ୍ କରିବେ। ଆପଣଙ୍କ ମୋବାଇଲ ନମ୍ବର ଏବଂ ଯାଇକି ପାସୱାର୍ଡ଼କୁ ଦେଇକି ଆପଣ ଲଗ୍ଇନ୍ କରିନିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଲଗ୍ଇନ୍ ଆଉ ଯେତେବେଳେ କ୍ଲିକ୍ କରିଦେଲି କିଛି ଏହିପରି ଅପସନ୍ ଆସିଗଲା, ଯାଇକି ଆପଣ ନିଜେ ବି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଯାଇକି ଦେଖନ୍ତୁ ପ୍ରୋଜେକ୍ଟ। ଦେଖନ୍ତୁ ତଳେ ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ମିଳିପାରିନଥିବ, କିନ୍ତୁ ତଥାପି ଦେଖନ୍ତୁ ଏଇଠି ଗୋଟେ ପ୍ରୋଜେକ୍ଟର ଅପସନ୍ ଅଛି। ତ ଏଇଠି କ୍ଲିକ୍ କରିନେବେ। ପ୍ରୋଜେକ୍ଟର ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ କିଛି ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପ୍ଲାନ୍ ବୁଝି ନିଅନ୍ତୁ, ନଚେତ ଆପଣ ଏଇ ଆପ୍ଲିକେସନ୍ ଅର୍ନିଂ କରିପାରିବେ ନାହିଁ। ଯେଉଁ ଭାଇମାନେ ଭିଡ଼ିଓକୁ ଦେଖନ୍ତୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଆପଣଙ୍କ ହିଁ ଲସ୍, ମୋର କିଛି ବି ଲସ୍ ହେବ ନାହିଁ। ଠିକ୍ ଅଛି, ପୁରା ନୂଆ ଆପ୍ଲିକେସନ୍। ତ ଆପଣ କ'ଣ କରିବେ ନା ଇନଭେଷ୍ଟ ନାଉରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସକ୍ସେସ୍ ପରଚେସ୍, ଓକେ। ତ ସକ୍ସେସ୍ ପରଚେସ୍ ଦେଖେଇଦେବ, ତ ଆପଣଙ୍କୁ ଯାଇକି ଏଇ ମାନେ ଅପସନ୍ଟି ଯାଇକି ପରଚେସ୍ ହେଇଯିବ। ତ ଦେଖିପାରୁଥିବେ, ତ ଏହାକୁ କିପରି କ୍ଲେମ୍ କରିବେ ସବୁ କିଛି କହିବି ଏଇ ଭିଡ଼ିଓରେ। ତ ପ୍ରଥମ କରି ଏହାର ପ୍ରଫିଟ୍ ଆପଣ ଜାଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରଥମ କରି ଇନଷ୍ଟଲ୍ କରିବେ ଏବଂ ପ୍ରଥମ କରି ଆପଣ ଫ୍ରିରେ ଇନକମ୍ କରନ୍ତୁ। ଦେଖନ୍ତୁ ଇନଭେଷ୍ଟମେଣ୍ଟ କରିବେ ନ କରିବେ ସବୁ କିଛି କହିବି ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ହର୍ଲି ମାନେ ଅର୍ନିଂ ଦେଖନ୍ତୁ, ମାନେ ଆପଣ ବୁଝିପାରୁନାହାନ୍ତି, ମାନେ ପ୍ରତି ଘଣ୍ଟାରେ ଆପଣଙ୍କୁ ଦେଖନ୍ତୁ 1.63 ରୁପିଜ୍ ଯାଇକି ମିଳିବ। ମାନେ ଆପଣ ବିଶ୍ୱାସ କରିପାରିବେ ନାହିଁ, ମାନେ ଗୋଟିଏ ଦିନରେ ଆପଣଙ୍କୁ ଏଇ ଆପ୍ଲିକେସନ୍ କେତେ ଟଙ୍କା ଦେଉଛି ଆପଣଙ୍କୁ ଜାଣନ୍ତୁ କାଲକୁଲେଟ୍ ବି କରିକି ଦେଖେଇ ନେଉଛି। ମାନେ ଏତେ ସାରା ପ୍ରଫିଟ୍ ଫ୍ରିରେ ଦେଉଛି, ଆପଣ ବି ବିଶ୍ୱାସ କରିବେ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ₹1.63 ଲେଖିଦେବି ଏବଂ ଇଣ୍ଟୁ କେତେ? 24 ଘଣ୍ଟା। ଓକେ, 24ରେ ମୁଁ ମାନେ ଇଣ୍ଟୁ କରିଦେବି। ତ ଦେଖିବା, ପର୍ ଡେ ଆପଣଙ୍କ ଯାଇକି କିଛି ଏଇପରି ଅର୍ନିଂ ହେବ, ଯାଇକି 39 ଟଙ୍କା ପଏଣ୍ଟ ମାନେ 12 ଟଙ୍କା କିଛି ଏମିତି ଅର୍ନିଂ ହେବ। ତ ଭାବିପାରୁଥିବେ ଆପଣଙ୍କୁ ଫ୍ରିରେ କେମିତି ଅର୍ନିଂ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏବେ ଜମାରୁ ବି ମୁଁ ରିକମେଣ୍ଡ କରୁନାହିଁ କି ଆପଣ ଏଇ ଆପ୍ଲିକେସନରେ ଇନଭେଷ୍ଟ କରନ୍ତୁ। ଦେଖନ୍ତୁ, ପ୍ରଥମ କରି ଆପଣ କ'ଣ କରନ୍ତୁ ନା, ଏଇ ଆପ୍ଲିକେସନରେ ଯେତେ ଦିନ ପର୍ଯ୍ୟନ୍ତ ଏବେ ଫ୍ରିରେ ଇନକମ୍ ଦେଉଛି, ଫ୍ରିରେ ଆପଣ ଇନକମ୍ କରନ୍ତୁ। ଏବଂ ଫ୍ରିରେ ଇନକମ୍ ହେଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଚାଲନ୍ତୁ କହିନେଉଛି। ଆପଣ ପଇସା ନେବେ, ମାନେ ପଇସା ଯଦି ଦେଖନ୍ତୁ, ଏଇ ଆପ୍ଲିକେସନର ଚେଞ୍ଜେସ୍ ହେଇପାରେ, ମୁଁ ଜାଣିଛି। ଯଦି କହିବ କି ଆପ୍ଲିକେସନ ରିଚାର୍ଜ କଲା ପରେ ଯାଇକି ଆପଣ ପଇସା ନେଇପାରିବେ, ତାହେଲେ ରିଚାର୍ଜ କରିବେ, କିଛି କଥା ନାହିଁ। କିନ୍ତୁ କରିବେ କି ନାହିଁ ସେଇ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ ଆମର ଟେଲିଗ୍ରାମ ଚ୍ୟାନେଲ। ତ ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହି ଆସୁଛି କି ଆପଣ ଟେଲିଗ୍ରାମ ଚ୍ୟାନେଲକୁ ମାନେ ଜଏନ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଖିବାକୁ ମିଳିଯିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଗୋଟେ ଅପସନ୍ ଅଛି ଯାଇକି କ୍ୟାସ୍ ଆଉଟ୍। ଓକେ, ତ କ୍ୟାସ୍ ଆଉଟ୍ରେ କ୍ଲିକ୍ କରିନେବେ ଏବଂ ଦେଖନ୍ତୁ, ଆପଣଙ୍କ ଯେତେ ସବୁ ବ୍ୟାଙ୍କର ଡିଟେଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ବ୍ୟାଙ୍କର ଡିଟେଲ୍କୁ ଭରିଦେବେ ଏବଂ INRରେ ଆପଣଙ୍କ ଯେତେ ବି ଆମାଉଣ୍ଟ ହେବ ତାହା ସିଲେକ୍ଟ କରିଦେବେ। ତ ଫ୍ରେଣ୍ଡସ୍, ସମସ୍ତେ ଭାବୁଥିବେ କି ଏଇ ଆପ୍ଲିକେସନର ମିନିମମ୍ ଆମାଉଣ୍ଟ କେତେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ଆପ୍ଲିକେସନର ମିନିମମ୍ ଆମାଉଣ୍ଟ ଯାଇକି ହେଉଛି 500 ଟଙ୍କା। ହଁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ମିନିମମ୍ ଆମାଉଣ୍ଟ ହେଉଛି 500 ଟଙ୍କା। ଏବଂ ଦେଖନ୍ତୁ, ପର୍ ଡେ ଯଦି ଆପଣଙ୍କୁ 40 ଟଙ୍କା ଭିତରେ ମିଳିଗଲା ବି, ଆପଣ ଦେଖନ୍ତୁ, 10 ଦିନ ଆପଣଙ୍କ 400 ଟଙ୍କା ହେଇଯିବ। ତାପରେ 12 ଦିନ ପରେ ଆପଣଙ୍କ ଧରନ୍ତୁ 500 ଟଙ୍କା ବି ହେଇଯାଉଛି। ମୋତେ ତ ଲାଗୁନାହିଁ ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏତେ ଫ୍ରିରେ ଦେବ ଆପ୍ଲିକେସନ୍। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଅଧିକ ଅର୍ନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଅପସନ୍କୁ ମାନେ ସିଲେକ୍ଟ କରିପାରିବେ, ମାନେ ରେଫର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇ ଆପ୍ଲିକେସନ୍ ବିଷୟରେ କେହି ବି ଜାଣିନାହାନ୍ତି। ଯଦି ଏବେଠାରୁ ଆପଣ ରେଫର କରିବା ଷ୍ଟାର୍ଟ କରିଦେବେ, ତାହେଲେ ଆପଣ ବହୁତ ପ୍ରଫିଟ୍ ଉଠାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମାଇ ଇନଭିଟେସନ୍ କୋଡ଼୍ର ଅପସନ୍ରେ କ୍ଲିକ୍ କରିନିଅନ୍ତୁ, ତାପରେ କପି କରନ୍ତୁ। ଓକେ, ଏତିକି କାମ କରିବାକୁ ଅଛି ଆପଣଙ୍କୁ। ଏବଂ ଆପଣଙ୍କ ହ୍ୱାଟ୍ସଆପ୍ରେ ଯେତେ ବି ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ଏଇ ମେସେଜକୁ ମାନେ ଭାଇରାଲ୍ କରନ୍ତୁ, ମାନେ ସେଣ୍ଡ କରନ୍ତୁ। ଯେମିତି ମୁଁ ଚାହୁଁନ୍ତୁ ଗୋଟେ ଗ୍ରୁପ୍ରେ ଯାଇକି ଏଇ ମେସେଜକୁ ଏବେ ଦେଇଦେବି। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଏବେ ଏଇ ମେସେଜକୁ ଦେଇଦେବି। ତ ଚାହୁଁନ୍ତୁ ଟିକେ ଡିଲିଟ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତାକାଲି ଭିଡ଼ିଓ ଆସିପାରେ ନ ଆସିପାରେ। ଯଦି ଏବେଠାରୁ ଏଇ ଆପ୍ଲିକେସନ୍ ଆପଣ ୱାର୍କ କରୁଛନ୍ତି, ତାହେଲେ ଆପଣ ବହୁତ ସାରା ପ୍ରଫିଟ୍ ଉଠାଇପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏଇ ଟାଇମ୍ରେ ମାନେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏବେଠାରୁ ଏଇ ଆପ୍ଲିକେସନ୍ ୱାର୍କ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣ ବହୁତ ଲକି ଯେ ଆପଣ ସର୍ବପ୍ରଥମେ ଏଇ ଭିଡ଼ିଓକୁ ଦେଖିନେଲେ ଏବଂ ସର୍ବପ୍ରଥମେ ଏଇ ଆପ୍ଲିକେସନ୍ ବିଷୟରେ ବି ଜାଣିନେଲେ। ତ ଫ୍ରେଣ୍ଡସ୍, ମୁଁ ଯେତେ ସବୁ ଅପଡ଼େଟ୍ ଏଇ ଆପ୍ଲିକେସନ୍ ଆସିବ, ସବୁ ଜଣେଇବି ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ପୁଣି ଥରେ ଆପଣଙ୍କୁ କହି ରଖୁଛି, ଯଦି ଏ ପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତ ଯାଆନ୍ତୁ ଫଟାଫଟ ଜଏନ୍ କରିନିଅନ୍ତୁ ଆମର ଟେଲିଗ୍ରାମ ଚ୍ୟାନେଲ, କାହିଁକିନା ଏଠି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଅପଡ଼େଟ୍ ଏବଂ ଯାହାକି ପ୍ରୋବ୍ଲେମ୍ ଯାହା ବି ଇନଫର୍ମେସନ୍ ଆସିବ, ତାହା ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଅଧିକ କିଛି କହିବି ନାହିଁ। ଆଜିର ଆପ୍ଲିକେସନ୍ ବିଷୟ ଜାଣିକି କିପରି ଲାଗିଲା ଏବଂ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଉ ବେଶୀ କିଛି କହିବି ନାହିଁ। ଭିଡ଼ିଓଟି କିପରି ଲାଗିଲା ପୁଣି ଥରେ କମେଣ୍ଟ କରିକି କହିଦିଅନ୍ତୁ। ତ ଦେଖା କୌଣସି ଏକ ନୂଆ ଆପ୍ଲିକେସନର ଭିଡ଼ିଓରେ, ସେଥିପାଇଁ ରହୁଛି। Take care and bye.